କି ଗରମ,
ଇସ୍, କି ହଟ୍ ଲାଗୁଛି।
ଦାଣ୍ଡ ଦୁଆରେ କିଏ ନାମ ଧରି ବାରମ୍ବାର ଡାକ ଦେଉଥିଲେ?
ଡାକ ଶୁଣି ମୋ ଛାତି ଭିତରୁ କିନ୍ଦି ହେଇଯାଉଥିଲା ନାନୀ।
କି ଗୋ କିଏ?
କି ଗୋ କିଏ ଡାକୁଛ?
ଏ କିଏ ଡାକିଦେଲା ରସ ମଲେଇ
ଭଲ ମା ଜଲ୍ଦି ଘଷ।
ଜୋରାଗାଡ଼ିଆ, କ୍ୟାସିଓ ଟିକେ କମ୍ କରନ୍ତୁ, ଗୀତଟା ବାହାରକୁ କ୍ଲିୟର ଶୁଭା ଯାଉନାହିଁ।
ଏବଂ ଇକୋ ଟିକେ ସ୍ଲୋ କରନ୍ତୁ।
ଶାଶୁ ଶ୍ୱଶୁରଙ୍କ ସେବା କଲେ ଲକ୍ଷ୍ମୀ ମାତା ପ୍ରସନ୍ନ ହେବେ, ଧନ ଧାନ୍ୟରେ ଘର ପରିପୂର୍ଣ୍ଣ କରିଦେବେ। ଯେମିତି ମୁଁ ଶାଶୁ ଶ୍ୱଶୁରଙ୍କ ସେବା କରି ଗୋଟିଏ ଉଚିତ ବୋହୂ ହେଇଛି। ଧନ ସମ୍ପଦରେ ଘର ଯିବ ଚହଲି, ଛାତି ମୋ ଯାଏ ହଲି।
କଣ କହୁଛ?
କିଏ କଣ ପାଇଁ ଡାକିଲା ହେଲା ଝିଅ, ଡାଇରେକ୍ଟ ପ୍ରଶ୍ନ ପଚାର।
ସାରା ଆଲବମ ନାହିଁ।
ଆଲବମ ନାହିଁ ଆଉ, ଡାଇରେକ୍ଟ ପ୍ରଶ୍ନ ପଚାର।
ଓକେ। ଏ ଦେଖ ରାବଣ ପୁରରେ ଗୋ,
କାଁ କହୁଛ କିଆ?
ଏ ଦେଖ ରାବଣ ପୁରରେ ବସୁମାତା ଝାଡୁ ଦିଅନ୍ତି ପାରେ, ଏହି ରୋଷରେ ଏହି ରୋଷରେ। କିଏ ରହେ ଝାଡୁ ନିୟୋଗରେ ଲଙ୍କାପୁରୀରେ।
ଗରେ ବୁଝିଲୁ କି ସଡୁ, ଲଙ୍କାପୁରରେ ଜଣେ ଦେଇଥିଲା ଝାଡୁ ବାଗେଇ ବୁଝେଇ ଦେବା ନା। ଆଜି କଣ ସଡୁ?
ଆଜ୍ଞା, ମୋର ପ୍ରଶ୍ନ ହେଲା, ଲଙ୍କାପୁରୀରେ ବସୁମାତା ନିଜେ ଆଜ୍ଞା ଝାଡୁ କରୁଥିଲେ। ଏ ଯୋଉ ରଜ ସଂକ୍ରାନ୍ତି 13 ଦିନ, ଏ ଯୋଉ 3 ଦିନ ବା 4 ଦିନ ପାଳନ କରାଯାଉଛି, ଏଇ ରଜ ସଂକ୍ରାନ୍ତିରେ ସେଇ ଝାଡୁ ନିୟୋଗ କାର୍ଯ୍ୟଟା ମାତା ବସୁମାତା କାହାକୁ ଦେଇଥିଲେ? ଏଇ ସେ 3 ଦିନ ଝାଡୁ କରିଦେଲା, ଆଉ ଆଜି କଣ କଲୁରେ ନାରଣ?
କିଲ ଶୁଣ ମୋର ହରିଆଣୀ, କିଲ ଶୁଣ ମୋର ହରିଆଣୀ,
ହ୍ୟାଲୋ, ବର୍ତ୍ତମାନ ଆମର କଳି ସଂଘ ତ ଆପଣମାନେ ତ ଅନେକ ମଞ୍ଚରେ ଅନେକ କଳି ଲାଗି ସାରିଲେଣି, ଆଜି କିଛି ନୂତନତ୍ୱ କରିବା।
ଆଜ୍ଞା।
ଦେଖ, କଳି ହେବା ପୂର୍ବରୁ ଗୋଟେ କଥା ତମକୁ କହୁଛି। ପ୍ରଥମେ କେହି କାହାର ଗୁରୁ ନିନ୍ଦା କରିବନି।
ଆଜ୍ଞା।
ଦ୍ୱିତୀୟ କଥା ହେଲା ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କହିବନି।
ନାଇଁ ସାର୍।
ହେଲା, ଏଇ ଦିଟି ଟିକେ ଦୃଷ୍ଟିରେ ରଖି ଆଲବମ ଗୋଟେ ପଦ ହବ, ଦଣ୍ଡ ସ୍ୱରରେ ପଦ ହେଲା। ଆଲବମ ସ୍ୱର ଆରମ୍ଭ କର, ଦଣ୍ଡ ସ୍ୱରରେ ଗୋଟେ ପଦ କଳି ଆରମ୍ଭ କର।